ଗାଈ ସକାଳୁ ସକାଳୁ ଏବେ ଖାଇଲେଣି। ଦେଖ, ଏଇଟା ପଖାଳ ଆଉ ଏଇଟା ଇଏ ମାଛ ଭଜା। ତ ଗାଈ ଦେଖ, ରିତୁର ଏଇଠି ଗୋଟେ କିସ ଗୋଟେ ମାନେ ତାର ସବୁ କିସ ବଥା ଅଛି ନା କିସ, ଆଙ୍ଗୁଳି କଟି ଯାଇଛି ନା କିସ। ତ ଗାଈ ସେଠି ତାର ମା। ରିତୁ, କାହିଁ କୋଉଠି ବାଜିଛି ଦେଖା, ହାତ କଟିଛି କୋଉଠି ଦେଖା। ତ ଗାଈ ଦେଖ, ଏଇଠି ରିତୁ ହାତ କରିଛି, କାହିଁକିନା ଇଏ ହେଲା ଏକ ନମ୍ବର ଗୋଟେ ଗେଣ୍ଠିଆ। ଇଏ ସବୁବେଳେ କୋଉଠି ନା କୋଉଠି ପଡ଼େ, ହାତ ଫାତ ଖଣ୍ଡିଆ ହୁଏ। ଏଟା ୟା ପାଇଁ ଆମ୍ ବାଧେ। ତ ଗାଈ ଦେଖ, ଏବେ ଗାଧୋଇବା ପାଇଁ ଯାଉଛି ଗାଁର ଟ୍ୟୁବୱେଲକୁ, କାହିଁକି ନା लाइन नहीं है गाइस, लाइन नहीं है, इसलिए नहीं गाधा पाया हूँ घर पे, इसलिए जा रहा हूँ सरकारी ट्यूबवेल पे गाधने के लिए। ଦେଖ ଗାଇସ୍, ଏବେ ବାହାର କରିଦେଲି ମୋର ଇଏ ସାଇକେଲଟା। ଗାଇସ୍, ସାଇକେଲ ଅବସ୍ଥା କିଛି ଏମିତି ଏ କ୍ଲାସ୍। ତ ଗାଇସ୍ ଦେଖ, ଏବେ ଗାଧୋଇବା ପାଇଁ ଯାଉଛି ସାଇକେଲରେ। ତମକୁ ଦେଖିଲା ପରେ ମୋତେ କିଛି ହେଉଛି କହିପାରିବିନି, କାରଣ ସେଇଟା ଆନା। ତ ଗାଇସ୍ ଦେଖ, ଏବେ ବାହାରି ପଡ଼ିଲି। ଗେଟ୍ଟା ଖୋଲି ଟିକେ ଦେଖ, ଗେଟ୍ଟା ଖୋଲି। ତ ଗାଇସ୍ ଦେଖ, ଏବେ ଗାଇସ୍ ବାହାରି ପଡ଼ିଲି, ଯାଉଛି ଗାଧୋଇବା ପାଇଁ ଟ୍ୟୁବୱେଲକୁ, ଦେଶୀ ଘରୁଆ ଷ୍ଟାଇଲ୍ ଟ୍ୟୁବୱେଲ୍। ତମକୁ ଦେଖିଲା ମୋତେ କିଛି ହେଉଛି ପାରିବିନି କାରଣ। ଗାଇସ୍, ପୁରା ଫାଙ୍କା, ପୁରା ଫାଙ୍କା ଅଛି। ଖାଲି ଯିବି, ଗାଧେଇବି, ଆସିବି। ଦେଖ ଗାଇସ୍, ଆମର ଗାଁ ଟ୍ୟୁବୱେଲ୍। ଧନ୍ୟବାଦ ଟୁ, thank to all ଗ୍ରାମବାସୀମାନଙ୍କୁ। ଭଙ୍ଗା ଗୋଟେ କଳ ସେଠି, ଭଙ୍ଗା ନେଇ ଲାଗୁଛି। ଏ ଦେଖ, ଏଇଠି ଗାଧେଇବି। ହଁ, ଏବେ ତ ବାଲ୍ଟି ଫାଲ୍ଟି କିଛି ଆଣିଲିନି, ପାଣି ଖାଲି କେମିତି ତେରି तुमको तो पता नहीं है। ତ ଗାଇସ୍, ଏମିତି କାମ ଚଳେଇଦେବି। ଆଉ ଗାଇସ୍, ମୁଁ ଗାଧେଇ ସାରିବି। ତ ଗାଈ ଦେଖ, ଏବେ ସ୍କୁଲ ଘରୁ ବାଲ୍ଟିଟା ନେଇ ଆସିଥିଲି। ଇଏ ବି ଗୋଟେ ବାଲ୍ଟି ଆଣିଛି, ଗାଧେଇବ। ହେଲା ଗାଇସ୍ କହ। ତ ଗାଈ ଦେଖ ଏଇଠି। ତ ଗାଈ ଏବେ ବାଲ୍ଟିଟା ଆଣିଥିଲି ସ୍କୁଲ ଘରୁ ନା, ସେ ବାଲ୍ଟିଟା ଆଣିଛି ଆଉ ସେ ଜଗ୍ଟା ଆଣିଛି। ଏବେ ଗାଧେଇ ନେବି ର, ମୋର ଗାଧେଇବା ସରୁ। ଗାଈ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ରୁହ। ମାନ ମାନ, ମୁଁ ଗାଧେଇନି ଏଠି, ମାନ।
କାଟିବା।
ଭାଇ ଦେଖ, ଏଇଠୁ ନେଇଥିଲି ବାଲ୍ଟି ଆଉ ଏଇଠି ନେଇଥିଲି ଜଗ୍ଟା, ଯେମିତି ଥିଲା ସେମିତି ରଖିଦେଇଛି। ଆଉ କିଛି କହିପାରିବି ମୋତେ କମିଟି। ଗାଇସ୍, ଏବେ ଗାଧେଇବା ସରିଗଲା, ଏବେ ପଳେଇବି ଘରକୁ। ମୋ ମା ଛୋଟ ପିଲା ଛୋଟ। ଭାଇ ଦେଖ, ରାସ୍ତାଟା କିଛି ଏସା ହୁଁ। ଗାଇସ୍, ଟିକେ ରୁହ। ଗାଇସ୍, ଗାଧେଇ ଗୁଧାଇକି ପୁରା ଛାଟ ହେଇକି ପଳେଇ ଆସିଲି, ପୁରା ଛାଟ ହେଇକି, ଛାଟ ହେଇକି, ଛାଟ ହେଇକି, ଛାଟ ହେଇକି। ଆଉ ସେ ଯାଉଛି ଗାଁ ଲୋକ ଦେଖ ଗାଇସ୍, ଗାଧେଇବା ପାଇଁ। ତ ଗାଇସ୍, ଏବେ ଭାତ ଖାଇନି। ଦେଖ, ଏଟା ଭାତ, ଏଟା ଆଳୁ କଷା, ଏଟା ସନା ଖାଡ଼ା ଆଳୁ କଷା ଆଉ ଏଟା ଗିମା ଭଜା। ତ ଗାଇସ୍, ଏବେ ବାହାରି ପଡ଼ିଲି। ଦେଖ, ଏଠି ବୁଢ଼ୀ ମା ବାହାରି ପଡ଼ିଲେ, ବର୍ଷ ଚନ୍ଦନ ତା ଭଉଣୀ ଯିବ।
ଆବାର ଗୋଟେ ସେଟା।
ମେଘ ବି ଉଠିଲାଣି ଗାଈ ଦେଖ। ଗାଈ ଦେଖ, ଏବେ ଚନ୍ଦନ ବେଗ ଗୁଡ଼ା ବାନ୍ଧିଦେଲା। ତା ଦିଦି ଯିବ ତା ବାପ ଶ୍ୱଶୁର ଶାଶୁଘର ନା ବାପ ଘର ଏବେ? ହଁ, ଶାଶୁଘର। ହଁ, ସରି, ଶାଶୁଘର ଯିବ। ବାପ ଘରଟା ନିଜ ଘର, ଶାଶୁଘରଟା ପର ଘର। ହଁ, ଝିଅ ଜନମ ପର ଘରକୁ।
କେଇଠି ରହିବା? ଫୁଲ ରଖିଲି ବା ତା ଘରେ ପହଞ୍ଚ ଛଡା।
ତ ଗାଇସ୍ ଦେଖ, ଏବେ ଚନ୍ଦନ
ବେଗ
ଯିବ ଏବେ ତା ଘରକୁ।
ବେଗ କାଢ ତୁଇ।
ତ ଦେଖ ଗାଇସ୍। ତ ଗାଇସ୍ ଦେଖ, ଏଠି ଚନ୍ଦନ ତା ଭଉଣୀ ଆଉ ଗୋଟେ ତା ସ୍ତ୍ରୀ କଥାବାର୍ତ୍ତା ହେଇ ଚାଲିଛି।
ଏଟା ଖାଲି ମଇଶାଳି ବାରୁଣୀ ବି ହେବେନି।
ଏବେ ବର୍ଷାକୁ ଛାଡ଼ିଦେଲି ଚନ୍ଦନ ତା ଭଉଣୀକି। ଏବେ ଆମେ ଦୁଇ ଜଣ ପଳେଇବା। ଦେଖ ଗାଇସ୍, ଚନ୍ଦନ ଗାଡ଼ି ଘୁରୁଛି, ଚନ୍ଦନ ଘୁରୁଛି ଗାଡ଼ି। ଏବେ ଯିବା। ସିଏ ହେଲା ଆମର ଡ୍ରାଇଭର ଗାଇସ୍। ଗାଡ଼ିଟା କାଦୁ ଲାଗିଗଲା। ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ। ବାପା ହୋଟେଲ ଖାଇନି ଏଇସବୁ ହୁଏ।
ଗାଇସ୍, ଏବେ ପଳେଇବା। ତ ଗାଇସ୍, ଭଉଣୀ ଦେଖ ଆସିଥିଲା ନା, ସେଟା ଖୋଲିଦେଲା ପରେ ବୁଝେଇ ବି ଦେଲା। ତ ଗାଇସ୍, ଗେଟ୍ ବି ଲଗେଇବା ପାଇଁ କହିଲେ, ହେଲେ ଗେଟ୍ଟା ବି ଲଗେଇଦେ, କାହିଁକି ନା ତା ଘରକୁ ଆସିଛି ନା। ଗାଇସ୍, ଗେଟ୍ ଲଗେଇଦେବି ସାରିକି ଏବେ ପଳେଇଗଲି। ଚଲା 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 ଚଲା, ଗାଡ଼ି ଚଲା।
ଦିଦି ଆଇସି। ଏବେ ଆମେ ଘରକୁ ଯାଉଛେ। ଦେଖନ୍ତୁ, ଚନ୍ଦନ କେତେ ଗାଡ଼ି ଚଲାଉଛି। ଆଜି ଚନ୍ଦନ ପୁରା ଉଡେଇ ଦବ।
ଗାଇସ୍, ଏବେ ପହଞ୍ଚିଲେ। ଦେଖ, ଏଠି ଗାଡ଼ି ଏଠି ଭାଇପରିଂ ହେବ। ଗାଇସ୍, ଗାଡ଼ି ମଗା ପାଇଁ ପୁରା ନେଉଥିଲେ ଜିନିଷ ଗୁଡ଼ା। ଦେଖ, ଏଠି ଷ୍ଟୋର୍ ରୁମ୍ରୁ ଚନ୍ଦନ ଏଠି ଅଛି। ଏଠି ଭାଇ କାଟୁଛନ୍ତି, ମଉସା, ସରି, ମଉସା କାଟୁଛନ୍ତି ଜିନିଷଟା। ଏଟା ବି ଯିବ। ତ ଗାଇସ୍, ଏବେ ରେଷ୍ଟୁରାଣ୍ଟ ଖାଇବା ଦେଖ। ଗାଇସ୍, ଏବେ ଅର୍ଡ଼ର ଦେଇଛି, ବିରିୟାନୀ ଆସୁଛି ପାର୍ସଲ ଖାଇବା ପାଇଁ ହୋଟେଲ ରେଷ୍ଟୁରାଣ୍ଟ। ତ ଗାଇସ୍, ଏବେ ବିରିୟାନୀ ଅର୍ଡ଼ର ଆସିଗଲା। ଚନ୍ଦନ ସେଠି ଟାଣିଦେଲା, ମୁଁ ବି ଏଠି ଟାଣିଦେବି। ଗାଇସ୍, ଏବେ ଖାଇବା ସାରେ ଖାଇକି ସାରେ ତାପରେ କଥା ହେବା। ତ ଗାଇସ୍, ଏବେ ଖାଇବା ଫାଇବା ସରିଗଲା, ଏବେ ପଳେଇବା। ତ ଗାଇସ୍, ଗୋଟେ ଆମ ସହିତ ଗୋଟେ ବହୁତ ବଡ଼ ସ୍କେମ୍ ହେଇଯାଇଥାନ୍ତା। ସେ କ'ଣ ହେଇଛି, ମୁଁ ଯାଉଥିଲି ନା ସେଠି, ସରି, ରେଷ୍ଟୁରାଣ୍ଟରେ ଖାଉଥିଲେ। ସେଇଠି ମା କହିଲି, ମା ମା, ଫୋନ୍ ପେ କର ନା। ମା କହିଲେ, ମୋ ଫୋନ୍ ପେ ଚାଲୁନି। ବାସ୍, କାଟିଦେଲେ। ମୁଁ କ'ଣ କରିବି କହିଲେ, ଆଉ ରେଷ୍ଟୁରାଣ୍ଟ ବାଲା କହିଲେ, ଆସ, ଥାଳିଟା ଦେଇଦେବ। ଦେଇକି Thanks to all ବିସୁଦା, ତାରି ପାଇଁ ଯାଉ।
ଏବେ ଆମେ ଥାଳି ଧୋଇକି ଆସିଲେ।
ସିଏ ଫୋନ୍ ପେ କଲା। କରିସାରିଲା ପରେ ଆମେ ଖାଇଖୁଆ ସାରିକି ପୁରା ଏସି ରୁମ୍ରେ ଶୋଇ ଶୁଆକି ପଳେଇ ଆସିଲେ। Thanks two ବିସୁଦା। ଯଦି ବିସୁଦା ଏଇ ଭିଡ଼ିଓଟା ଦେଖୁଥିବ, thanks two. ତ ଗାଇସ୍, ସେ ରେଷ୍ଟୁରାଣ୍ଟ ଖାଇ ଖୁଆ ସାରିକି ପଳେଇ ଆସିଲେ। ଏଠି ଗାଡ଼ିଟା ସର୍ଭିସ୍ ପାଇଁ ଦେଇଥିଲି, ମାନେ କାମ ପାଇଁ। ଏବେ କାମ କରୁଛନ୍ତି। ଦେଖ, ଏଠି ବାବୁ ଗ୍ୟାରେଜ୍, ଗୋପାଳପୁର ମାର୍କେଟ ଉପରେ। ଯେତେବେଳେ ଆସିବ କରିନେବ ହେଲା। ଚନ୍ଦନ ଏଠି ଲଗା ଲଗି କରୁଛି। ଆଉ ଗାଡ଼ିଟା ଇଏ ହେନେ କମ୍ପ୍ଲିଟ୍ ହେନେ ପଳେଇବା। ତ ଭାଇ, ଏବେ ସରିଯାଇଛି ଫାଇନାଲି, ଏବେ ପଳେଇବା। ଏଇ ଜିନିଷ ଗୁଡ଼ା ସବୁ ଇଏ ହେଇଥିଲା। ଗାଇସ୍, କୁହନି, ଧୂଆଁ ବାହାରି ଗଲା ପୁରା ଧୂଆଁ। ତ ଗାଇସ୍, ଫାଇନାଲି ଏବେ ଘରେ ପହଞ୍ଚିଗଲି। ଶୋଇପଡ଼ୁଛି ଗାଇସ୍, ଗୁଡ୍ ନାଇଟ୍।